ଏମ୍ସ ଆଗରେ ବିକଳ ଚିତ୍ର, ପୁଅର ଶବକୁ ଅପେକ୍ଷା କରିଛି ବାପା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ 8 ଦିନ ହେବ ଏମ୍ସରେ ମୃତଦେହ ଖୋଜୁଛନ୍ତି ପଶ୍ଚିମବଙ୍ଗ କୁଞ୍ଚବିହାରର ଶିବକାନ୍ତ ରାୟ। ଡିଏନ୍ଏ ନମୁନା ଦେଇ ରିପୋର୍ଟକୁ କରିଛନ୍ତି ଅପେକ୍ଷା। କହିଲେ ପୁଅର ମୃତଦେହ ବିହାର କେହି ନେଇଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସାମୂହିକ ମୁଣ୍ଡନ ଏବଂ ଦଶାହ କର୍ମ। ଆହତଙ୍କ ଆଶୁ ଆରୋଗ୍ୟ କାମନାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଶ୍ୱ ଶାନ୍ତି ମହାଯଜ୍ଞ। 3 ଦିନ ଧରି ଚାଲିବ ନାମ ସଂକୀର୍ତ୍ତନ ଏବଂ ହୋମଯଜ୍ଞ। ସାରା ରାଜ୍ୟରେ ବିଜୁଳି ବିଭ୍ରାଟ। ବିଦ୍ୟୁତ କାଟକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ ଦୁର୍ବଳ ନାହିଁ ଭିତ୍ତିଭୂମି, ବରଂ ବ୍ୟାକଅପ୍ ପ୍ଲାନ୍ରେ ରହିଛି ଅଭାବ। ଉଠିଲା ପ୍ରଶ୍ନ, ଏମିତି ଆଉ କେତେ ଦିନ କଟିବ ବିଜୁଳି? ବିଜେପି କହିଲା ଶକ୍ତିମନ୍ତ୍ରୀ କରୁଛନ୍ତି ବିତଣ୍ଡା ଚୁକ୍ତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ତତଲା ସହର। ମଧ୍ୟାହ୍ନ ନ ହେଉଣୁ 41 ଡିଗ୍ରୀ ଉପରେ ପାରଦ। କେନ୍ଦୁଝରରେ 39 ଏବଂ ଭୁବନେଶ୍ୱରରେ 38 ଡିଗ୍ରୀ ଟପିଲା ତାପମାତ୍ରା। ଆହୁରି 4 ଦିନ ଆକାଶରୁ ଅଗ୍ନି ବର୍ଷିବ। ପାଣିପାଗ ବିଭାଗର ଆକଳନ, କିଛି ଜିଲ୍ଲାରେ ଅନୁଭୂତ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆରବ ସାଗରରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବିପର୍ଯ୍ୟୟ। ସମୁଦ୍ର ଭିତରେ ବଳ ଗୋଟାଇ ଘଣ୍ଟାକୁ 8 କିଲୋମିଟର ବେଗରେ ଉପକୂଳ ମୁହାଁ। ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନ ମଧ୍ୟରେ ଆସନ୍ତା 15ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଅତି ଭୀଷଣ ବାତ୍ୟା ଭାବେ ଲ୍ୟାଣ୍ଡଫଲ୍ କରିବ। ଚେନ୍ନାଇରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପଦଯାତ୍ରା ବେଳେ ଚାଲିଗଲା ବିଜୁଳି। ଅନ୍ଧାରେ ହାତ ହଲାଇ ଲୋକଙ୍କୁ ଅଭିବାଦନ କଲେ ଶାହା। ହଠାତ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଘଟଣାକୁ ନେଇ ତାମିଲନାଡୁ ରାଜନୀତି ସରଗରମ। ଅସହିଷ୍ଣୁ ଅଭିଯୋଗ ଆଣି ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ସେବାରେ କୁନି ଦଇତା ସେବକ। ଓଷଲାଗି ନୀତିରେ ହେଲେ ସାମିଲ। ଶ୍ରୀଜୀଉଙ୍କ ଗୁପ୍ତ ସେବା କରି ଚର୍ଚ୍ଚାରେ କୁନି ଦଇତାପତି ଏକାଂଶ ଦାସ ମହାପାତ୍ର। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏବେ ଅନେକ ମୃତଦେହ ଏମ୍ସରେ ଅଛି। ପଡ଼ି ରହିଥିବା ଶବ ଚିହ୍ନଟ ପାଇଁ ପରିଜନ ଡିଏନ୍ଏ ଟେଷ୍ଟ କରୁଛନ୍ତି। ଆଉ ଏହାରି ଭିତରେ 8 ଦିନ ହେବ ପୁଅର ମୃତଦେହକୁ ଖୋଜୁଛନ୍ତି ଜଣେ ବାପା। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଏମ୍ସକୁ ଆସି ପୁଅର ମୃତଦେହ ଖୋଜୁଛନ୍ତି ପଶ୍ଚିମବଙ୍ଗ କୁଞ୍ଜବିହାର ଜିଲ୍ଲାର ଶିବକାନ୍ତ ରାୟ। ବାହାନଗା ରେଳ ଦୁର୍ଘଟଣା ଦିନ ଟ୍ରେନ୍ରେ ଥିଲେ ତାଙ୍କ 22 ବର୍ଷର ପୁଅ ବିପୁଲ ରାୟ। ଟ୍ରେନ୍ ଦୁର୍ଘଟଣା ଖବର ପାଇବା ପରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ସେ ଧାଇଁ ଆସିଥିଲେ। 8 ଦିନ ହେବ ପୁଅର ମୃତଦେହକୁ ସେ ପାଉନାହାନ୍ତି। ପୁଅର ମୃତଦେହକୁ ପଶ୍ଚିମବଙ୍ଗ ପରିବର୍ତ୍ତେ ବିହାର ନେଇ କେହି ତାଙ୍କର ପୁଅର ଶେଷକୃତ୍ୟ ସମ୍ପନ୍ନ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁଅର ମୃତଦେହ ନେବା ପାଇଁ ଏମ୍ସ ମେଡିକାଲରେ ଥିବା ବିଏମ୍ସି ହେଲ୍ପ ଡେସ୍କରେ ଗୁହାରି କରିଛନ୍ତି ବିପୁଲଙ୍କ ବାପା। ହେଲେ କୌଣସି ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି। ଡିଏନ୍ଏ ଟେଷ୍ଟିଂ କରାଇ ଅପେକ୍ଷା କରିଥିବା ବେଳେ କେବେ ମୃତଦେହ ମିଳିବ ଏମ୍ସ ପକ୍ଷରୁ କିଛି କୁହାଯାଉନଥିବା ଶିବକାନ୍ତ କହିଛନ୍ତି।
मैं थक गया। अभी बोला, अभी डीएनए रिपोर्ट दिया, बोला 7 दिन के बाद देगा।
क्या आपका नाम क्या है?
ଏବଂ ଏହାରି ଭିତରେ ଇଏ କେତେ ଦୁଃଖଦ କାହାଣୀ, କେତେ କରୁଣ କାହାଣୀ ତାହା ଆପଣ ଜାଣିପାରୁଥିବେ ଯେ ଦୁର୍ଘଟଣାରେ ପୁଅର ଜୀବନ ଚାଲିଯାଇଛି ଏବଂ ସେଇ ଦୁଃଖଠୁ ବର୍ତ୍ତମାନ ସମୟରେ ବଳିଯାଉଛି ଯେ ପୁଅର ମୃତଦେହକୁ କେମିତି ଚିହ୍ନଟ କରିବେ, କାରଣ ତାଙ୍କ ପୁଅର ଶବ ତାଙ୍କୁ ମିଳୁନି। ଏବଂ ଏହାର ଭିତରେ ଡିଏନ୍ଏ ଟେଷ୍ଟ ମଧ୍ୟ ସେ କରାଇଛନ୍ତି ଏବଂ କେମିତି ଗୁହାରି କରୁଛନ୍ତି ଯେ ତାଙ୍କର ପୁଅର ମୃତଦେହକୁ ତାଙ୍କୁ ଦେଇ ଦିଆଯାଉ। ଆଠୁ ବଡ଼ ଦୁଃଖ ଆଉ କରୁଣ କାହାଣୀ କ'ଣ ବା ହୋଇପାରେ, ଯେତେବେଳେ ପୁଅର ମୃତ୍ୟୁ ଖବର ସେ ଶୁଣିଛନ୍ତି, ପଶ୍ଚିମବଙ୍ଗରୁ ସେ ଓଡ଼ିଶା ଧାଇଁ ଆସିଛନ୍ତି ଯେ ପୁଅର ମର ଶରୀରକୁ ସେ ସାଙ୍ଗରେ ନେଇକି ଯିବେ, ପୁଅର ଅନ୍ତିମ ସଂସ୍କାର କରିବେ, କିନ୍ତୁ ତାଙ୍କୁ ଶବ ମିଳୁନାହିଁ। ଏବଂ ଏହାରି ଭିତରେ 8 ଦିନ ବିତିଗଲାଣି, ପୁଅର ମୃତଦେହକୁ ଜଣେ ବାପା ଖୋଜୁଛନ୍ତି। ପଶ୍ଚିମବଙ୍ଗରୁ ସେ ଭୁବନେଶ୍ୱର ଏମ୍ସକୁ ଆସିଛନ୍ତି ପୁଅର ମୃତଦେହ ଖୋଜିବା ପାଇଁ। ପଶ୍ଚିମବଙ୍ଗ କୁଞ୍ଜବିହାର ଜିଲ୍ଲାର ଶିବକାନ୍ତ ରାୟ ବାହାନଗା ରେଳ ଦୁର୍ଘଟଣା ଦିନ ଟ୍ରେନ୍ରେ ଥିଲେ ତାଙ୍କର 22 ବର୍ଷର ପୁଅ ବିପୁଲ ରାୟ। ଟ୍ରେନ୍ ଦୁର୍ଘଟଣାର ଖବର ଯେତେବେଳେ ସେ ପାଇଥିଲେ, ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ, ପାଦ ତଳୁ ମାଟି ଖସିଯାଇଥିବ ନିହାତି ଭାବରେ। କିନ୍ତୁ ଏସବୁ ଦୁଃଖଠୁ ବର୍ତ୍ତମାନ ସମୟରେ ବଳିଯାଉଛି ଯେ ନିଜ ପୁଅକୁ ସେ 8 ଦିନ ହେଲାଣି ତାଙ୍କ ପୁଅର ଶବକୁ ସେ ଖୋଜୁଛନ୍ତି, କିନ୍ତୁ ସେ ପାଉନାହାନ୍ତି। ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଅଭିଯୋଗ ଆଣୁଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
मेरा लड़का का नाम विपुल राय है और मेरा नाम शिवकांत राय। मैं लड़का को ढूंढने के लिए आया है, मिलने के लिए आया है। लड़का का डेट लेने के इधर आया है, डेड बॉडी लेने को आया है। डेड बॉडी वो यहाँ पे हमारा 8 दिन हो गया।
दिन हो गया आप ढूंढ रही है?
मेरा भाई पहले आया, मेरा भाई पहले आया है, तो अब से डेड बॉडी ढूंढ रहा है। डेड बॉडी भी मिला है, फोटो एक तो मैचिंग हुआ है, वो फोटो का डेड बॉडी बोला है बिहार में चला गया है।
कौन बोल रहा है?
यहाँ का ऑफिसर लोग बोल रहा है, यहाँ का ऑफिसर लोग किंग्स में भी बोला है, किंग्स में ऑफिसर लोग भी बोल रहा है वो बिहार में चला गया है।
अभी आप एम्स का जो अथॉरिटी है, उनका साथ कुछ बातचीत हुआ है?
हाँ, बातचीत हुआ है। उनका साथ बातचीत हुआ है। वो भी बोला है और बिहार में चला गया है। आप बिहार में उनको बोलता है ये डेड बॉडी 4 दिन हो गया जला दिया है।
में क्या हुआ?
उन्होंने उनसे जब तलाशी लिया मैंने, उनका डेड बॉडी तला बोला 4 दिन पहले जल गया है।
तो फिर क्या करेंगे आप?
मैं वही सोच रहा हूँ सर, मैं क्या करूँगा सर, मैं क्या करूँगा सर, मैं क्या कर सकता है, मैं क्या करेगा, मैं तो लाश लेने के आया है, अभी वो लोग नहीं देगा, मैं क्या करेगा।
ଆଠୁ ବଡ଼ ଦୁଃଖ ଆଉ କରୁଣ କାହାଣୀ କ'ଣ ବା ହୋଇପାରେ, ଯେତେବେଳେ ନିଜ ପୁଅର ମୃତ୍ୟୁ ଖବର ଶୁଣି ସେ ଭୁବନେଶ୍ୱରରୁ, ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆସିଛନ୍ତି ଯେ ପୁଅର ମୃତଦେହକୁ ସାଙ୍ଗରେ ନେବେ, ତାର ଅନ୍ତିମ ସଂସ୍କାର କରିବେ। କିନ୍ତୁ 8 ଦିନ ଧରି ଯେତେବେଳେ ସେ ନିଜ ପୁଅର ମୃତଦେହକୁ ଖୋଜୁଛନ୍ତି, କିନ୍ତୁ ନିଜ ପୁଅର ମୃତ ଶରୀରକୁ ସେ ପାଉନାହାନ୍ତି। ଏବଂ କେତେ କରୁଣ ସ୍ୱରରେ ସେ କହୁଥିଲେ ଯେ ତାଙ୍କ ପୁଅଙ୍କୁ ତାଙ୍କୁ ଦେଇ ଦିଆଯାଉ। ଏବଂ ପଶ୍ଚିମବଙ୍ଗ କୁଞ୍ଜବିହାରରୁ ସେ ଆସିଛନ୍ତି, 8 ଦିନ ହେଲାଣି ସେ ତାଙ୍କ ପୁଅର ଶବକୁ ଖୋଜୁଛନ୍ତି। ଏମ୍ସ ଆଗରେ ବିକଳ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଦୁଃଖିତ କରିବ ଯେ କେମିତି ଗୋଟିଏ ପୁଅକୁ 8 ଦିନ ହେଲାଣି ଖୋଜୁଛନ୍ତି ବାପା। ସାରା ରାଜ୍ୟରେ ଘନ ଘନ ହେଉଛି ବିଦ୍ୟୁତ କାଟ, ଘଣ୍ଟା ଘଣ୍ଟା ବିଜୁଳି କାଟି ଦିଆଯାଉଛି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଭିତ୍ତିଭୂମି କ୍ଷେତ୍ରରେ ଯେଉଁ ବ୍ୟାକଅପ୍ ପ୍ଲାନ୍ ରହିବା କଥା ସେଥିରେ ଅଭାବ ରହିଛି। ଯେତେ ଭିତ୍ତିଭୂମି କଲେ ବି ବିପର୍ଯ୍ୟୟରେ ତାହା ବାଧାପ୍ରାପ୍ତ ହେବ, କିନ୍ତୁ ସେଥିପାଇଁ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ରଖାଯାଏ। ବିଦେଶରେ ଲୋକଙ୍କୁ କହିଦିଆଯାଏ ଯେ କେତେ ଦିନ ଭିତରେ ବିଜୁଳି ଯୋଗାଇ ଦିଆଯିବ। ମୁଖ୍ୟ ଶାସନ ସଚିବ ଘଟଣାକୁ ଗୁରୁତ୍ୱର ସହ ନେଇ ବୈଠକ ଡାକିଛନ୍ତି, ସେଥିରେ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅମର ପଟ୍ଟନାୟକ।
ସରକାର, ଚିଫ ସେକ୍ରେଟାରୀ ଆ ଉପରେ ଗମ୍ଭୀର ଭାବରେ ଏଟାକୁ ନେଇ ତାକୁ କିଭଳି ଭାବରେ ସମାଧାନ କରିବେ ସେଥିପାଇଁ ଦେଖୁଛନ୍ତି। ମୁଁ ଭାବୁଛି କି ଏଥିରେ ଯୋଉ ଡିଜାଷ୍ଟର ରିକଭରି ପ୍ଲାନ୍ ଯୋଉଟା ହବା କଥା, ସେଇ ରିକଭରି ପ୍ଲାନ୍ଟା ଯୋଉ ଡିସ୍କମ୍ ମାନେ ନେଇଛନ୍ତି ସେଇଟାକୁ ବୋଧେ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି ଆଉ ତାକୁ ଟେଷ୍ଟ କରିନାହାନ୍ତି। ଏଇଟା ଗୋଟିଏ ତାଙ୍କ ପାଇଁ ଶିକ୍ଷା ହେବା ଉଚିତ କି ଯଦି ଆଉ କିଛି ବଡ଼ ଧରଣର ପରେ ଆସେ, ତାହେଲେ they should be able to tell, ଆମ ସିଟିଜେନ ମାନଙ୍କୁ କହିପାରିବେ କି ଏତେ ଦିନ ଭିତରେ ଲାଇନ୍ ଆସିବ, ଏତେ ଦିନ ଯାଏଁ ଆପଣ ଅପେକ୍ଷାରେ ରହିବେ। ସେଇଟା ଗୋଟିଏ ହେଉଛି ଗୁଡ୍ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ର ଗୋଟିଏ। ଇନଫ୍ରାଷ୍ଟ୍ରକ୍ଚର ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର କଲେ ବି ଯେତେବେଳେ ଗୋଟେ କାଲାମିଟି କିମ୍ବା କୌଣସି ଗୋଟିଏ ଡିଜାଷ୍ଟର ଟାଇପ୍ ଆସିବ, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବାଧାପ୍ରାପ୍ତ ହେବ। କିନ୍ତୁ ସେଥିପାଇଁ ସଦାବେଳେ ବ୍ୟାକଅପ୍ ରଖିଦିଆଯାଇଥାଏ। ତେଣୁ ସେ ଯୋଉ ବ୍ୟାକଅପ୍ ଇନଫ୍ରାଷ୍ଟ୍ରକ୍ଚରଟା ଅଛି ଆଉ ସେଇଟା ଠିକ ଭାବରେ କାମ କରିବା ବି ଦରକାର, ଟେଷ୍ଟିଂ ହେବା ଦରକାର। ସେଇଟା ମୁଁ ଭାବୁଛି ବୋଧେ ଏଇ ଡିସ୍କମ୍ ମାନେ କରିପାରିନାହାନ୍ତି। ମୁଁ ଭାବୁଛି କି ସେମାନେ କରିବା ଉଚିତ, because ସେଇଟା ହେଉଛି ଗୋଟିଏ ନର୍ମାଲ ପ୍ରୋଟୋକଲ ଏନି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଆଉ ପର୍ଟିକୁଲାରଲି ଇଲେକ୍ଟ୍ରିସିଟି କ୍ଷେତ୍ରରେ। କାହିଁକିନା ସେଥିରେ ଆପଣ ଦେଖନ୍ତୁ, ହସ୍ପିଟାଲରେ ବି ଇଲେକ୍ଟ୍ରିସିଟି ଯାଉଛି। ଅବଶ୍ୟ ସେଇ ଲାଇନଟା ଏମର୍ଜେନ୍ସି ଲାଇନରେ ଅଛି, କିନ୍ତୁ ଯଦି ବଡ଼ ଧରଣର ହବ ତାହେଲେ they should have a plan. ଆଉ ମୋର ଇମ୍ପୋର୍ଟାଣ୍ଟ, ଫରେନ୍ କଣ୍ଟ୍ରିଜରେ ସେମାନଙ୍କୁ କହିଦିଆଯାଏ କି ଆପଣଙ୍କୁ ଏତିକି ଦିନ ଭିତରେ ଇଲେକ୍ଟ୍ରିସିଟି ଆସିବ ବୋଲି ଆମେ ଆସ୍ୟୁରାନ୍ସ ଦଉଛୁ।
ସେପଟେ ବିଦ୍ୟୁତ କାଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଓଡ଼ିଶା ସରକାରଙ୍କ ବିଦ୍ୟୁତ ବିଭାଗ ସମ୍ବେଦନହୀନ ବୋଲି ପ୍ରେସମିଟ୍ କରି ବିଜେପି ଅଭିଯୋଗ ଆଣିଛି। ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି, 4.5 କୋଟି ଲୋକଙ୍କର ଶକ୍ତି ସ୍ୱାର୍ଥ ରକ୍ଷା ଲାଗି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ମନ୍ତ୍ରୀ ଟାଟା କମ୍ପାନୀର ପ୍ରବକ୍ତା ଏବଂ କର୍ମଚାରୀ ସାଜିଛନ୍ତି। 24 ଘଣ୍ଟିଆ ବିଜୁଳି ଯୋଗାଣ ସ୍ଲୋଗାନରେ ନୁହେଁ, କାମରେ କରି ଦେଖାଅ ବୋଲି ସତ୍ୟବ୍ରତ ପଣ୍ଡା କହିଛନ୍ତି।
ମୁଖ୍ୟ ଶାସନ ସଚିବଙ୍କୁ ନିଦ ହଜିଯାଇଛି। ଯୋଉ ପ୍ରକାରର ବିଦ୍ୟୁତ ବିଭ୍ରାଟ ଓଡ଼ିଶାର ଗାଁ ଗଣ୍ଡାରେ ନୁହଁ, ଖୋଦ ରାଜଧାନୀ ଭୁବନେଶ୍ୱରରେ ଯୋଉ ପ୍ରକାରର ବିଦ୍ୟୁତ ବିଭ୍ରାଟ ହେଇଛି, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କର ନିଦ ହଜିଗଲାଣି, କିନ୍ତୁ ଶକ୍ତି ମନ୍ତ୍ରୀ ଗାଲୁ ପେଲୁଛନ୍ତି। ଏକଥା କହିବାର ଅର୍ଥ ହେଉଛି, ଅର୍ଥମନ୍ତ୍ରୀ, ଶକ୍ତିମନ୍ତ୍ରୀ କହିଲେ ଯେ ଭିତ୍ତିଭୂମିର ଯୋଉ ପ୍ରକାରର ତ୍ରୁଟି ଅଛି, ଅଭାବ ଅଛି, ସେଥିପାଇଁ ବିଜୁଳି କଟୁଛି, ଆମେ ବିଜୁଳି କାଟ କରୁନାହୁଁ। ବିଜୁଳି କାଟର ଯୋଉ ସଂଜ୍ଞା ଶକ୍ତିମନ୍ତ୍ରୀ ଦଉଛନ୍ତି, ସେ ସଂଜ୍ଞା ଓଡ଼ିଶାର ଜନସାଧାରଣ ବୁଝିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦକ୍ଷତା ନାହିଁ। ଯଦି ଯୋଉ ବିଦ୍ୟୁତ ଶକ୍ତି, ବିଦ୍ୟୁତ ବିଭାଗର ସବୁଠାରୁ ବଡ଼ ବୈଜ୍ଞାନିକ ଥୋମାସ ଏଡିସନ କିମ୍ବା ମାଇକେଲ ଫାରାଡେ ଯଦି ବର୍ତ୍ତମାନ ଏହି ଶକ୍ତିମନ୍ତ୍ରୀଙ୍କ ସମୟରେ ଜନ୍ମ ନେଇଥାନ୍ତେ, ସେମାନେ ନିଜ କପାଳକୁ କେବଳ କର ପିଟିଥାନ୍ତେ, ଆଉ କିଛି ହେଇନଥାନ୍ତା। ଭିତ୍ତିଭୂମି କଥା କହୁଛନ୍ତି, ଗତ 10 ବର୍ଷରେ 20,000 କୋଟି ଟଙ୍କାର ବ୍ୟୟ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଟାଟା ଗଲା ବର୍ଷ ଓଡ଼ିଶାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଲା, ସେତେବେଳେ ସିଏ ଓଡ଼ିଶାର ଭିତ୍ତିଭୂମିର ମୂଲ୍ୟ କେତେ ତାର ଆକଳନ କରିଥିଲା। ତା ଆକଳନ ଅନୁସାରେ ଓଡ଼ିଶାରେ ଯୋଉ ଭିତ୍ତିଭୂମି ଅଛି ତାର ଦାମ, ତାର ମୂଲ୍ୟ 1500 କୋଟି ଟଙ୍କାରୁ ଏକ ନୂଆ ପଇସା ହେବ ନାହିଁ। ଟାଟା କମ୍ପାନୀ ଏକଥା ଯୋଉ କହିଥିଲା, ତାହେଲେ 20,000 କୋଟି ଟଙ୍କା ଗଲା କୁଆଡ଼େ? କେଉଁ ପ୍ରକାର ଦୁର୍ନୀତିରେ ଓଡ଼ିଶା ଜନସାଧାରଣଙ୍କର ଯୋଉ ପରିଶ୍ରମର ଅର୍ଥ, ଝାଳ ବୁହା ପଇସା 20,000 କୋଟି ଟଙ୍କାକୁ ଏମାନେ ବର୍ବାଦ କରିଛନ୍ତି, ଲୁଟ୍ କରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବା କଥା।
ଓଟିପି ସ୍କାମ୍ ମାମଲା, ଗିରଫ ହେଲେ ଆଉ ଜଣେ ଅଭିଯୁକ୍ତ ପ୍ରୀତମ କର। ଯାଜପୁର ରାମଚନ୍ଦ୍ରପୁର ଏହି ଯୁବକଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଏହି ଯୁବକ ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଥିବା ନେଇ ସୂଚନା ପାଇଛି ଏସ୍ଟିଏଫ୍। ଓଡ଼ିଶାରେ ପ୍ରି ଆକ୍ଟିଭ ସିମ୍କୁ ବ୍ୟବହାର କରି ଓଟିପି ଗୁଡ଼ିକୁ ପାକିସ୍ତାନ ପଠାଯାଉଥିଲା। ଏହି ଓଟିପି ଜରିଆରେ ଅନେକ ଅପରାଧୀ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଉଥିଲା। ପୂର୍ବରୁ 4 ଜଣ ଏହି ଓଟିପି ସେୟାରିଂ ମାମଲାରେ ଗିରଫ ହୋଇଛନ୍ତି। ପ୍ରୀତମ ହ୍ୱାଟ୍ସଆପ୍ରେ ଅନେକ ଗ୍ରୁପ୍ ତିଆରି କରିଥିଲେ, ଯେଉଁ ଗ୍ରୁପ୍ ମାଧ୍ୟମରେ ଓଟିପି ସେୟାର ହେଉଥିଲା। ଆଜି ଏସ୍ଟିଏଫ୍ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଓଟିପି ସ୍କାମ୍ର ପାକିସ୍ତାନ ଲିଙ୍କ ଏବଂ ଏହି ମାମଲାରେ ପୂର୍ବରୁ 4 ଜଣ ଗିରଫ ହୋଇଥିଲେ ଏବଂ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ପ୍ରୀତମ କର, ଯାଜପୁର ରାମଚନ୍ଦ୍ରପୁର ଏହି ଯୁବକଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଏହି ଯୁବକ ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଥିବା ନେଇ ସୂଚନା ମିଳିଛି। ଓଡ଼ିଶାରେ ପ୍ରି ଆକ୍ଟିଭ ସିମ୍କୁ ବ୍ୟବହାର କରି ଏହି ଓଟିପି ଗୁଡ଼ିକୁ ପାକିସ୍ତାନକୁ ପଠାଯାଉଥିଲା। ଏହି ଓଟିପି ଜରିଆରେ ଅନେକ ଅପରାଧୀ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଉଥିଲା। ପୂର୍ବରୁ ମଧ୍ୟ 4 ଜଣଙ୍କୁ ଏହି ଓଟିପି ସେୟାରିଂ ମାମଲାରେ ଗିରଫ କରାଯାଇଥିଲା। ପ୍ରୀତମ ଯିଏକି ଆଜି ଗିରଫ ହୋଇଛନ୍ତି, ସେ ହ୍ୱାଟ୍ସଆପ୍ରେ ଅନେକ ଗ୍ରୁପ୍ ତିଆରି କରିଥିଲେ ଏବଂ ଯେଉଁ ଗ୍ରୁପ୍ ମାଧ୍ୟମରେ ଓଟିପି ସେୟାର ହେଉଥିଲା। ଆଜି ଏସ୍ଟିଏଫ୍ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଅଧିକ ପଚରାଉଚରା ମଧ୍ୟ କରାଯିବ। କିନ୍ତୁ ଓଟିପି ସ୍କାମ୍ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି, ପ୍ରୀତମ କର, ଯିଏକି ଯାଜପୁର ରାମଚନ୍ଦ୍ରପୁର ଅଞ୍ଚଳର। ଏହି ଯୁବକଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଇଏ ରହିଥିଲେ ଏବଂ ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଇଏ ଅନେକ ଓଟିପି ଦେଇଛନ୍ତି, ଅନେକ ତଥ୍ୟ ସେୟାର କରିଛନ୍ତି। ଓଡ଼ିଶାରେ ପ୍ରି ଆକ୍ଟିଭ ସିମ୍କୁ ବ୍ୟବହାର କରି ଓଟିପି ଗୁଡ଼ିକୁ ପାକିସ୍ତାନ ପଠାଯାଉଥିଲା ଏବଂ ଏହି ଓଟିପି ଜରିଆରେ ଅନେକ ଅପରାଧୀ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏ ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ପ୍ରୀତମ କର, ଇଏ କେବେଠୁ ଆଇଏସ୍ଆଇର ଲିଙ୍କରେ ରହିଥିଲେ ଏବଂ ଓଟିପି କେମିତି ସେୟାରିଂ କରୁଥିଲେ ଏବଂ କେତେ ଟଙ୍କା ଆଙ୍କୁ ମିଳୁଥିଲା?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା, ଏ ଯେଉଁ ଓଟିପି ସେୟାରିଂ ସ୍କାମ୍ ରହିଛି, ସେଥିରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ 4 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଥିଲା। ତାଙ୍କ ନିକଟରୁ ଅନେକ ଗୁଡ଼ିଏ ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଥିଲା, 47ଟି ସିମ୍ ମିଳିଥିଲା, 19ଟି ମୋବାଇଲ ଫୋନ୍ ମିଳିଥିଲା, ଅନେକ ଗୁଡ଼ିଏ କାଗଜପତ୍ର ମିଳିଥିଲା, ଫେକ୍ ଡକୁମେଣ୍ଟ ମିଳିଥିଲା। ଏବଂ ତଦନ୍ତ ପ୍ରକ୍ରିୟା ଯେତେ ଯେତେ ଆଗକୁ ବଢ଼ିଥିଲା, ଏସ୍ଟିଏଫ୍ ଜାଣିବାକୁ ପାଇଥିଲା ଯେ ଏଇ ଯେଉଁମାନେ ଗିରଫ ହେଉଛନ୍ତି, ସେମାନେ ସିଧାସଳଖ ପାକିସ୍ତାନୀ ଏଜେଣ୍ଟଙ୍କ ଲିଙ୍କରେ ରହୁଛନ୍ତି ଏବଂ ଏମାନେ ଓଟିପି ଯେଉଁ ରହିଛି, ଓଟିପି ସେୟାର କରୁଛନ୍ତି ଏବଂ ସେହି ଓଟିପି ଗୁଡ଼ିକ ଅନେକ ଗୁଡ଼ିଏ ଅସାମାଜିକ କାର୍ଯ୍ୟକଳାପ କଥା କହିବା କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପ କଥା କହିବା, ଏସବୁ କାର୍ଯ୍ୟରେ ଏଇ ଯେଉଁ ଓଟିପି ଗୁଡ଼ିକ ରହିଛି, ସେଗୁଡ଼ିକ ନିୟୋଜିତ ହେଇଥିଲା। ଓଟିପି ମାଧ୍ୟମରେ ଅନେକ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯାଉଥିଲା, ଅନେକ ଗୁଡ଼ିଏ ଫେକ୍ ଜିନିଷ କରାଯାଉଥିଲା, ଯେଉଁ ଜିନିଷ କି ନମ୍ବର ରହିବ ଓଡ଼ିଶାରେ, କିନ୍ତୁ ଓଟିପି ଯେହେତୁ ପାକିସ୍ତାନକୁ ପଠାଉଥିଲା, ବିଭିନ୍ନ ଦେଶର ସେମାନେ ଏଇ ଓଟିପି ଗୁଡ଼ିକୁ ୟୁଜ୍ କରୁଥିଲେ। ତେଣୁ ଯେଉଁ 3 ଜଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଗିରଫ କରାଯାଇଥିଲା, ପଠାଣି ସାମନ୍ତ କଥା କହିବା ବା ଅନ୍ୟ ତାର ଯେଉଁ ସହଯୋଗୀମାନଙ୍କ କଥା କହିବା, ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିଥିଲା, ଯୁବତୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ଜଣେ ଯୁବତୀ ଯିଏକି ପାକିସ୍ତାନୀ ଏଜେଣ୍ଟ ରହିଥିଲେ, ହନି ଟ୍ରାପ୍ ମାମଲାରେ ମଧ୍ୟ ତାଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ତ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗକୁ ବଢୁଥିଲା, କିଛି ଦିନ ପୂର୍ବରୁ ମଧ୍ୟ ଜଣକୁ ଗିରଫ କରିଥିଲା ଏସ୍ଟିଏଫ୍ ଏବଂ ବର୍ତ୍ତମାନ ସମୟରେ ପୁଣି ଆଉ ଜଣକୁ ଗିରଫ କରାଯାଇଛି। ଏବଂ ଯାହା ତଦନ୍ତ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ କରୁଛି ଯେ ଏଇ ଯେଉଁ ବ୍ୟକ୍ତି ପ୍ରୀତମ କର, ଯାହା ଘର ରହିଛି ଯାଜପୁର ରାମଚନ୍ଦ୍ରପୁର ଅଞ୍ଚଳରେ ରହିଛି, ସେ ସିଧାସଳଖ 2 ଜଣ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଲିଙ୍କରେ ରହିଥିଲା ଏବଂ ଏଇ କିଛି ମାସ ମଧ୍ୟରେ ପାଖାପାଖି 1,50,000 ଟଙ୍କା ସିଧାସଳଖ ତା ଆକାଉଣ୍ଟକୁ ଆସିଛି ଏଇ ପାକିସ୍ତାନୀ ଏଜେଣ୍ଟଙ୍କ ମାଧ୍ୟମରେ। ତ କେଉଁ କେଉଁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କାମ ପାଇଁ ଇଏ ତାଙ୍କ ପାଖରେ କାମ କରୁଥିଲା, କେବଳ ଇଏ ପ୍ରି ଆକ୍ଟିଭେଟେଡ୍ ସିମ୍ ଦଉଥିଲା ନା କେବଳ ଓଟିପି ଗୁଡ଼ିକ ପଠାଉଥିଲା ନା ଅଲଗା ଅସାମାଜିକ କାର୍ଯ୍ୟକଳାପରେ ନିୟୋଜିତ ରହିଥିଲା, ସେ ଜିନିଷ ଗୁଡ଼ିକୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ତାକୁ ଯେତେବେଳେ ରିମାଣ୍ଡରେ ଆଣିବ, ଅଧିକା ତଦନ୍ତ କରିବ, ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସିଛି ବା ଯେଉଁ ହ୍ୱାଟ୍ସଆପ୍ ର ସ୍କ୍ରିନସଟ୍ ଗୁଡ଼ିକ ସାମ୍ନାକୁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅନେକ ଗୁଡ଼ିଏ ଇଏ ଗ୍ରୁପ୍ କରିଥିଲା ବା ଯେଉଁ ଗ୍ରୁପ୍ ତାର ନିଜର ଥିଲା, ସେଥିରେ 113 ଜଣ ମେମ୍ବର ରହିଥିଲେ ଏବଂ ତା ସହିତ ଅନ୍ୟ ଯେଉଁ ତା ମୋବାଇଲରୁ ଗ୍ରୁପ୍ ଗୁଡ଼ିକ ସାମ୍ନାକୁ ଆସିଛି, OTP sharing group, OTP all OTP available, OTP sale by Adda, OTC KY deals, online project daily, Indian top OTP group, ଏଇଭଳି ଅନେକ ଗୁଡ଼ିଏ ଗ୍ରୁପ୍ରେ ତା ଫୋନ୍ରେ ରହିଛି। ଏବଂ ଯେଉଁ ଗ୍ରୁପ୍ର ଚାଟ୍ ଗୁଡ଼ିକ ଆମେ ଯଦି ଦେଖିବା, ସେଥିରେ ସିଧାସଳଖ ଓଟିପି କିଣା ବିକା ସମ୍ବନ୍ଧୀୟ ଯେଉଁ ମେସେଜ ରହିଛି ବା ଚାଟିଂ ରହିଛି, ତାହା ସାମ୍ନାକୁ ଆସିଛି। ତେଣୁ ୟା ସହିତ ଆଉ କେତେ ଜଣ ଏମିତି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ୟାକୁ ମିଶେଇ, ପ୍ରୀତମ କରକୁ ମିଶେଇ 5 ଜଣଙ୍କୁ ଏସ୍ଟିଏଫ୍ ବାନ୍ଧି ସାରିଛି ଏବଂ ଅନ୍ୟ 4 ଜଣଙ୍କୁ ପଚରାଉଚରା କରିଛି। ଏକୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରିବ।
କିନ୍ତୁ ସୌମ୍ୟଜିତ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ ଗୁଡ଼ିକ ଦେଖିବାକୁ ମିଳୁଛି ଯେ ଲେଖାଯାଉଛି ଯେ ଅଲ୍ ସେଭିଂସ୍ ଆକାଉଣ୍ଟ ଆଭେଲେବୁଲ ଏବଂ ଅଲ୍ ଓଟିପି ଆଭେଲେବୁଲ, ଏମିତି କିଛି ଗ୍ରୁପ ମଧ୍ୟ କରାଯାଉଛି। ଏ କାରବାର କେମିତି କରାଯାଉଥିଲା, କେମିତି ଏ ଲିଙ୍କରେ ରହୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜାଣିବାକୁ ମିଳିଛି ଯେ ଅନେକ ଗୁଡ଼ିଏ, ଆପଣ ଦେଖିଥିବେ ଗତକାଲି ମଧ୍ୟ କଟକରୁ 800ଟି ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜବତ ହୋଇଥିଲା। ତାର କିଛି ଦିନ ପୂର୍ବରୁ ବାଲେଶ୍ୱର କଥା କହିବା, ମୟୂରଭଞ୍ଜ କଥା କହିବା, ସିମ୍ ବକ୍ସ ସହିତ ପୁଳା ପୁଳା ସିମ୍ ଜବତ ହେଉଛି, ପ୍ରି ଆକ୍ଟିଭେଟେଡ୍ ସିମ୍।
ହଁ,
ସେ ସିମ୍ ଗୁଡ଼ିକୁ ବିଭିନ୍ନ ଫେକ୍ ଡକୁମେଣ୍ଟ ମାଧ୍ୟମରେ ଆକ୍ଟିଭେଟ୍ କରାଯାଉଛି ଏବଂ ଗୋଟିଏ ଗୋଟିଏ ସିମ୍ରେ ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପ କରାଯାଉଛି। ତ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଏମାନେ ଆଣୁଥିଲେ ବା ଏମାନେ କଲେକ୍ଟ କରୁଥିଲେ, ଜାଲି ଡକୁମେଣ୍ଟ ମାଧ୍ୟମରେ ତାକୁ ଆକ୍ଟିଭେଟ୍ କରୁଥିଲେ ଏବଂ ତାକୁ ଆକ୍ଟିଭେଟ୍ କରିସାରିବା ପରେ ସେହି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ବ୍ୟବହାର କରି ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ, ଆପଣ ଫେସବୁକ୍ କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଯେ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମାନେ ଏହି ନମ୍ବରର ଓଟିପିକୁ ବ୍ୟବହାର କରି ଅନେକ ଗୁଡ଼ିଏ ଆକାଉଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଆକାଉଣ୍ଟ, ସେ କେବଳ ହ୍ୱାଟ୍ସଆପ୍ ଆକାଉଣ୍ଟ ଆମେ କହିପାରିବା ନାହିଁ, ଜିମେଲ୍ ଆଇଡି ତିଆରି କରୁଥିଲେ, ଅନେକ ଗୁଡ଼ିଏ ଇମେଲ୍ ଆଇଡି ତିଆରି କଲେ, ଅନେକ ଗୁଡ଼ିଏ ଫେକ୍ ଆକାଉଣ୍ଟ ତିଆରି କଲେ ଏବଂ ଏଇ ସବୁ ଜିନିଷ ତିଆରି କରିସାରିବା ପରେ ଅନେକ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କଲେ।
ଓକେ
ଲୋକଙ୍କୁ ଠକିବାର ଯେଉଁ ସାଇବର ଠକମାନେ ଯେଉଁମାନେ ଠକୁଛନ୍ତି, ଯେଉଁ ମାଧ୍ୟମ କରୁଛନ୍ତି, ସେଥିରେ ମଧ୍ୟ ଏଗୁଡ଼ିକ ବ୍ୟବହାର କରାଯାଉଛି। ତା ସହିତ ବିଭିନ୍ନ ଆତଙ୍କବାଦୀ।
ଓକେ, ୟାର ଭିତରେ ଆଗକୁ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ହୁଏତ ତଦନ୍ତ ପରେ ହିଁ ଅଧିକ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟ୍ରେନ୍ ବଗି ଉପରେ ବସି ଯୁବକଙ୍କର ବିପଦ ସଂକୁଳ ଯାତ୍ରା। ଯେତେବେଳେ ଟ୍ରେନ୍କୁ ନେଇ ବିଭିନ୍ନ ଅଘଟଣର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ଜଣେ ଯୁବକ ଏପରି କାଣ୍ଡ କରିଛନ୍ତି। ରେଳ ଅଧିକାରୀ ବାବଦରେ ଖବର ପାଇବା ପରେ ରେଲୱେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଛନ୍ତି। ଟ୍ରେନ୍ର ବଗି ଉପରେ ବସି ଜଣେ ଯୁବକ ବିପଦ ସଂକୁଳ ଭାବେ ଯାତ୍ରା କରୁଥିବା ଜଣାପଡ଼ିବା ପରେ ରୂପସା ରେଲୱେ ଅଧିକାରୀ ବାଲେଶ୍ୱର ଷ୍ଟେସନକୁ ଖବର ଦେଇଥିଲେ। ଯୁବକ ଜଣକ ଅଫ୍ ନ୍ୟୁ ତିନସୁକିଆ ବାଙ୍ଗାଲୋର ଏକ୍ସପ୍ରେସର ବଗି ଉପରେ ଚଢ଼ି ଯାତ୍ରା କରୁଥିଲେ। ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନରେ ସକାଳ 6ଟା 54 ମିନିଟ୍ରେ ପହଞ୍ଚିଥିଲା। ତୁରନ୍ତ ଜିଆର୍ପି ଅଧିକାରୀ ସମ୍ପୃକ୍ତ ଯୁବକଙ୍କୁ ଟ୍ରେନ୍ ଉପରୁ ଓହ୍ଲାଇ ଦେଇଥିଲେ। ଉଦ୍ଧାର ହୋଇଥିବା ଯୁବକଙ୍କର ନାମ ଅକୁଶ ଅଲି, ଘର ଆସାମର ନଲବରୀ ଗାଁ ବୋଲି ଜଣାପଡ଼ିଛି। ତେବେ ସେ କାହିଁକି ଏଭଳି ବିପଦ ସଂକୁଳ ଯାତ୍ରା କରୁଥିଲେ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନି। ଜିଆର୍ପି ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ସମ୍ପୃକ୍ତ ଯୁବକ ଜଣଙ୍କ ଟିକେଟ୍ କରିଥିଲେ କି ନାହିଁ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୂରିଛି 10 ଦିନ। ଏହି ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଏବଂ ଦଶାହ କର୍ମ କରିବାର କାର୍ଯ୍ୟକ୍ରମ କରାଯାଉଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯାଉଛି।
ଭଳି ଆମେ ପାଳନ କରୁ। କରାଯାଏ, ଅଷ୍ଟମ ପ୍ରହରୀ ହଉ, ଏଠି ଗାୟତ୍ରୀ ଯଜ୍ଞ ହଉ, ଆମର ଅଖଣ୍ଡ ଦୀପ
3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଜି ମୁଣ୍ଡନ ଏବଂ ଦଶାହ କର୍ମ ଥିବାବେଳେ ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି।
ଜୁନ୍ 2 ତାରିଖରେ ଯେଉଁ ରେଳ ଦୁର୍ଘଟଣା ବାହାନଗା ରେଳ ଷ୍ଟେସନ ନିକଟରେ ଘଟିଲା, ସେଥିରେ ସବୁ ଏ ଅଞ୍ଚଳବାସୀ ଏତେ ଦୁଃଖ କରୁଣ
ସେହିପରି 13 ତାରିଖ ଦିନ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ସାମୂହିକ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି। ସେହିପରି ଅପରାହ୍ନ ପରେ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ପାଳିତ ହେବ।
ଭଳି ଆମେ ପାଳନ କରୁ। କରାଯାଏ, ଅଷ୍ଟମ ପ୍ରହରୀ ହଉ, ଏଠି ଗାୟତ୍ରୀ ଯଜ୍ଞ ହଉ, ଆମର ଅଖଣ୍ଡ ଦୀପ ହେବ।
ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି।
ଜୁନ୍ 2 ତାରିଖରେ ଯେଉଁ ରେଳ ଦୁର୍ଘଟଣା ବାହାନଗା ରେଳ ଷ୍ଟେସନ ନିକଟରେ ଘଟିଲା, ସେଥିରେ ସବୁ ଏ ଅଞ୍ଚଳବାସୀ ଏତେ ଦୁଃଖ କରୁଣ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାହାନଗାରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କେମିତି ସାମୂହିକ ଦଶାହ କର୍ମ କରାଯାଉଛି, ବର୍ତ୍ତମାନ ସମୟରେ ସେଠି ଚିତ୍ର କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯାହାକି ଏ ଯେଉଁ ସାମୂହିକ ଦଶାହ କର୍ମ ଯେଉଁ ସ୍କୁଲ ପଡ଼ିଆ ରହିଛି ବାହାନଗାରେ, ଏଠାରେ ଆୟୋଜନ କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଉଥିଲୁ କିଭଳି ଯେଉଁ ନିଜର କେଶଦାନ କରୁଛନ୍ତି ଏବଂ ଯେଉଁ ଲଣ୍ଡା ହେଉଛନ୍ତି। ପାଖାପାଖି ବର୍ତ୍ତମାନ ସୁଦ୍ଧା 85 ଜଣ ଲୋକ ସେମାନେ ଲଣ୍ଡା ହେଇସାରିଲେଣି। ଏବଂ ଆପଣ ଦେଖୁଛନ୍ତି ଏଇ ସ୍ଥାନରେ ଯେମିତି ଆମର ପରମ୍ପରା ରହିଛି ଯେ ସକାଳଠୁ ସେମାନେ ଉପବାସ ହୋଇଥାନ୍ତି, ଘାଟକୁ ଯାଇଥାନ୍ତି, ସେଠାରେ ନଣ୍ଡା ହେବା ପରେ ହିଁ ସେମାନେ ଆସି ଖାଇଥାନ୍ତି। ତ ଏଇଠି ଭାଇମାନେ ଅଛନ୍ତି, ଆପଣମାନେ ମଧ୍ୟ ନଣ୍ଡା ହେଇଛନ୍ତି ଏବଂ ଆସି ବର୍ତ୍ତମାନ ଖାଉଛନ୍ତି। ଆମର ଯେମିତି ଯେଉଁ ପରମ୍ପରା ରହିଛି ତାକୁ ସେଇ ଅନୁଯାୟୀ ଆପଣମାନେ ମଧ୍ୟ ଶୁଦ୍ଧିକ୍ରିୟାରେ ସାମିଲ ହେଇଛନ୍ତି।
ପରମ୍ପରା ଯେଉଁଭଳିଆ ଆମର ଅଛି, ସେଇଭଳିଆ ଆମେ ପରମ୍ପରା ହିଁ ପାଳୁଛୁ। ଦୁଃଖର ବିଷୟ, ଆସନ୍ତା ଯେ ଗଲା ଶୁକ୍ରବାର ସନ୍ଧ୍ୟା 6ଟା 45ରେ ଯେଉଁ ଦୁର୍ଘଟଣାଟି ଘଟିଲା, ବହୁତ ଛାତି ଭରା ଦୁର୍ଘଟଣାଟି। ସେ ଦୁର୍ଘଟଣାରେ ଆମେ ଯେଉଁଭଳିଆ ଲୋକଙ୍କୁ ବହିଛୁ, ଯେଉଁଭଳିଆ ଲୋକଙ୍କ ପାଇଁ ପାଣି ଯୋଗାଡ଼ କରୁଛୁ, ଯେଉଁଭଳିଆ ଆମେ ତାଙ୍କୁ ସହଯୋଗ କରିଛୁ, ଆମର ଏଠି 150 200 ପିଲା ରେସ୍କ୍ୟୁ କରୁଛୁ। ବହୁତ ଦୁଃଖର ବିଷୟ। ସେଇ ଦୁଃଖ ପାଇଁ ଆମେ ତାଙ୍କ ଆତ୍ମା ଶାନ୍ତି ପାଇଁ ଆଜି ଶୁଦ୍ଧିକ୍ରିୟା ଆମେ କରୁଛୁ।
ତ ଆଜି ଯାହାକି ଆପଣ ଶୁଦ୍ଧିକ୍ରିୟାର ଯେଉଁ ଦଶା ଅଛି, କାଲି ଏକାଦଶାହ ମଧ୍ୟ ରହିଛି ଏବଂ ଯାହାକି ନାମ ସଂକୀର୍ତ୍ତନ ଯଜ୍ଞ ମଧ୍ୟ ହେବାକୁ ଯାଉଛି। ତ ଆପଣମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେତେବେଳେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହେଇଥିଲେ, ଆଜି ଏଇ ଦଶା କର୍ମରେ ମଧ୍ୟ ଆପଣମାନେ ସାମିଲ ହେଇଛନ୍ତି।
ସାମିଲ ହେଇଛୁ। କାଲି ବି ଆମେ ସେଇଭଳିଆ ଯେଉଁଭଳିଆ ଆମର 12 ଦିନ ବନାଯାଏ, ଯେଉଁଭଳିଆ 11 ଦିନ ହୁଏ, ଯେଉଁଭଳିଆ 12 ଦିନ ହୁଏ, ଯେଉଁଭଳିଆ ଆମର ପରମ୍ପରା ଅଛି, ଆମର ଯେଉଁଭଳିଆ ଘାଟ ତୁଠ ହୁଅନ୍ତି ଲୋକଙ୍କ ପାଇଁ, ଆମର ଯେଉଁଭଳିଆ ଆମର ଘରର ଯେଉଁଭଳିଆ ମାନୁ, ସେଇଭଳିଆ ମାନୁଛୁ ଆମେ।
ଆପଣମାନେ ନଣ୍ଡା କାହିଁକି ହେଲେ ଯେ ଏଇ ଯୋଉ ଦୁର୍ଘଟଣାରେ ବହୁତ ଅନ୍ୟ ଲୋକମାନେ ଅଛନ୍ତି, କିନ୍ତୁ ଆମେ ଦେଖୁଛନ୍ତି ଏଠି ପାଖାପାଖି 80-90 ଜଣ ଲୋକ ନଣ୍ଡା ହେଲେଣି। ଏବଂ ତ ଆପଣମାନେ କ୍ରିୟାକର୍ମ, ଶୁଦ୍ଧିକ୍ରିୟା ସବୁ ମାନେ ରୀତିନୀତି ଅନୁଯାୟୀ ମଧ୍ୟ କରୁଛନ୍ତି।
ମ୍ୟାଡ଼ାମ, ମାଇସେଲ୍ଫ ରାମହରି ସେଠୀ। ମୁଁ ବୃତ୍ତିରେ ଜଣେ ସାଧାରଣ ମହୁରୀ। ମୁଁ ସେଦିନ ହଠାତ୍ ଗୋଟେ ଆମର ଛୋଟିଆ କ୍ଲବଟେ ଥାଏ, ସେଦିନ ମୁଁ ମ୍ୟାଡ଼ାମ ହେଉଛି ଲେଖାଲେଖି କରୁଥାଏ। ହଠାତ୍ ଗୋଟେ ହେଉଛି ଜୋରରେ ଆବାଜ ଆସିଲା। ଆବାଜ ଆସିଲା ଯେ ସଙ୍ଗେ ସଙ୍ଗେ ଆମକୁ ଖବର ହେଲା ଯେ ହେଉଛି ଦୁଇଟି ଟ୍ରେନ୍ ହେଉଛି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ମ୍ୟାଡ଼ାମ ଆମେ ଯାଇକି ଖୁବ୍ ଜୋରରୁ 5ରୁ 7 ମିନିଟ୍ ଭିତରେ ପହଞ୍ଚିଲୁ। ଆମର ସାଙ୍ଗସାଥି, ଜ୍ଞାତି ପରିଜନ ଯେତିକି ଥାଆନ୍ତି, ପାଖାପାଖି ସମସ୍ତଙ୍କ ଘରୁ ସିଢ଼ି ଦଉଡ଼ି, ବେଡସିଟ୍।
ଏବଂ ଏହାର ଭିତରେ ସେଦିନର କରୁଣ କାହାଣୀକୁ ମଧ୍ୟ ସେ ଲୋକମାନେ ଭୁଲି ପାରୁନାହାନ୍ତି, ଯେତେ ଚେଷ୍ଟା କଲେ ବି ମନରୁ କାଢ଼ି ପାରୁନାହାନ୍ତି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କେମିତି ସାମୂହିକ ଦଶାହ କାର୍ଯ୍ୟକ୍ରମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।